ଆଜି ରାମ ଯେଉଁ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ବିଶ୍ୱ ପରେ, ତାକୁ ଗାନ କରୁଛନ୍ତି। ରାମଙ୍କ ପାଖରେ ନଥିଲା ଧନୀ ଦରିଦ୍ର ପ୍ରଭେଦ।
ପ୍ରଭେଦ।
ରାମଙ୍କ ପାଖରେ ନଥିଲା ଛୁଆଁ ଅଛୁଆଁ ଭେଦଭାବ।
ଭେଦଭାବ।
ରାମଙ୍କ ପାଖରେ ନଥିଲା ନୀଚ ଜାତି ଉଚ୍ଚ ଜାତିର ପ୍ରଭେଦ।
ପ୍ରଭେଦ।
ଯାହାକୁ ବର୍ଣ୍ଣନା କରିବାକୁ ଯାଇ ପୂର୍ବତନ ଆକାଶବାଣୀ କେନ୍ଦ୍ରର ନିର୍ଦ୍ଦେଶକ ଡକ୍ଟର କୃତିବାସ ନାୟକ, ଜଣେ ଲବ୍ଧ ପ୍ରତିଷ୍ଠ ଗୀତିକାର, ସେ କହନ୍ତି ପଦଟିଏ।
ଯାଇ କିଏ ସେ? ବାବା। କଣ କୁହନ୍ତି?
ସେ କହନ୍ତି ପଦଟି।
କଣ?
କଣ ସେ ପଦ?
କଣ?
ଶତ୍ରୁର ମିତ୍ରର କୂଳର ଜାତିର, ଶତ୍ରୁର ମିତ୍ରର କୂଳର ଜାତିର ମର୍ଯ୍ୟାଦା ପୁରୁଷ ରାମ।
ମର୍ଯ୍ୟାଦା ପୁରୁଷ ରାମ।
ପ୍ରଜାର ମର୍ଯ୍ୟାଦା ବଢାଇଲେ ପୁଣି, ପ୍ରଜାର ମର୍ଯ୍ୟାଦା
ବଢାଇଲେ ପୁଣି,
ମର୍ଯ୍ୟାଦା ରକ୍ଷକ ରାମ। ରାମ ମର୍ଯ୍ୟାଦା ଦେଇଛନ୍ତି ପ୍ରଜାମାନଙ୍କୁ, ରାମ ମର୍ଯ୍ୟାଦା ଦେଇଛନ୍ତି କୈବର୍ତ୍ତକୁ, ରାମ ମର୍ଯ୍ୟାଦା ଦେଇଛନ୍ତି ଏପରିକି ଗୁଣ୍ଡୁଚି ମୂଷାକୁ, ରାମ ମର୍ଯ୍ୟାଦା ଦେଇଛନ୍ତି ଭାଲୁ ମାନଙ୍କର ରାଜା ଯିଏ ଜମ୍ବବାନ। ରାମଙ୍କ ଶାସନରେ, ରାମଙ୍କ ରାଇଜରେ ସମସ୍ତଙ୍କୁ ମର୍ଯ୍ୟାଦା ଦିଆଯାଇଛି। ଏ କଥା ବ୍ରହ୍ମା କହୁଛି ଚାଲିଛନ୍ତି। ସେଥିପାଇଁ ସମସ୍ତେ ଆଜି ଘନ ଘନ କରତାଳି, ଘନ
ସେଥିପାଇଁ
କରତାଳି,
ସଭା ପଡ଼ିଲା ଉଛୁଳି,
ଘନ ଘନ କରତାଳି ସଭା ପଡ଼ିଲା ଉଛୁଳି,
ସବୁରି କଣ୍ଠୁ ପ୍ରସରି ବାହାବା ପଦ,
ସବୁରି କଣ୍ଠ ପ୍ରସରି।
ଆଜି ସବୁରି କଣ୍ଠୁ ପ୍ରସରି ବାହାବା ପଦ। ରାମଙ୍କୁ ବାହାବା ପଦ ଦିଆଯାଉଛି, ରାମଙ୍କର ପ୍ରଶସ୍ତି ଗାନ କରାଯାଉଛି।
ଯାଉଛି।
ଏହି ସମୟରେ ସ୍ଥିର କରାଗଲା, ଆମେ ଗୋଟିଏ ମାଳା ତିଆରି କରିବା, 108 ସ୍ୱର୍ଣ୍ଣ ପଦ୍ମର ମାଳା, ଯେଉଁ ମାଳାକୁ ନେଇ ଆମେ ଆଜି ରାମଙ୍କ ଗଳାରେ ଲମ୍ବେଇବା। ରାମଙ୍କର କଥାବସ୍ତୁକୁ ବର୍ଣ୍ଣନା କରିଥିଲେ ଏ ପୃଥିବୀ ଉପରେ ପ୍ରଥମ ଯେଉଁ ବ୍ୟକ୍ତି, ସେ କି ଜାଣିଛ?
କିଏ ସେ?
ସେ ହେଲେ ମହର୍ଷି ବାଲ୍ମୀକି।
ବାଲ୍ମୀକି।
ସେଇଥିପାଇଁ ରାଘବ ପାଣ୍ଡବୀୟମ କହେ, ଅନ୍ୟ ବିଧାତା ବାଲ୍ମୀକି ରାଧି କାବ୍ୟ କମଣ୍ଡଳୁ, ରଘୁନାଥ କଥା ଗଙ୍ଗା ପୁତା ଜଗତ୍ରୟୀ।
କଣ କହେ?
ବାଲ୍ମୀକି କୁହାଯାଏ ଅନ୍ୟ ଏକ ବିଧାତା, ଅନ୍ୟ ଜଣେ ସ୍ରଷ୍ଟା। ତାଙ୍କର ଆଦିକାବ୍ୟ ଯେଉଁ ରାମାୟଣ, ସେ ହେଲା କମଣ୍ଡଳୁ।
କମଣ୍ଡଳୁ।
ସେ କମଣ୍ଡଳୁ ଭିତରେ ଯେଉଁ ଗଙ୍ଗା ରହିଥିଲେ, ସେ ହେଲେ ରାମ କଥା। ସେଇ ରାମ କଥା ଅଦ୍ୟାବଧି ବିଶ୍ୱକୁ ପବିତ୍ର କରି ଚାଲିଛି। ଏଇ ରାମ ନାମ ବିଶ୍ୱରେ ଏପରି ଆଦୃତ ହେଇ ଚାଲିଛି, ତାକୁ କୁହାଯାଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମ।